ଶିଳବଟା ସ୍ପେଶାଲ ମଟନ।
ମଟନ।
ଟିକେ ମଟନଟା ଟିକେ ଘାଣ୍ଟିବେ ଟିକେ।
ମଟନଟା ଦେଖନ୍ତୁ।
ଓ ଭାଇ, ମଟନଟା ଦେଖିପାରୁଥିବେ। ମଟନ ଦେଖିଲା ପରେ ନା ପାଟିରୁ ପୁରା ପାଣି ଆସିଯାଉଛି। ହଁ, ଠିକ ଅଛି।
ଏଇଟା ଦେଖନ୍ତୁ କଙ୍କଡ଼ା।
କଙ୍କଡ଼ା, କଙ୍କଡ଼ା ଗ୍ରେଭି ନା?
ଏଇଟା ମାଣ୍ଡିଆ କଙ୍କଡ଼ା।
ମାଣ୍ଡିଆ କଙ୍କଡ଼ା ନା?
କଙ୍କଡ଼ା ପୁରା ବଡ଼ କଙ୍କଡ଼ା।
ବଡ଼ ବଡ଼ ସାଇଜର।
ଏଇଟା ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି, ଇଏ ବି ବଡ଼ ବଡ଼ ସାଇଜର ଚିଙ୍ଗୁଡ଼ି।
ବଡ଼ ଚିଙ୍ଗୁଡ଼ି। ଏଇଟା ହେଲା ମାଛ।
ଏଇଟା କି ମାଛ?
ମାଛ, ରୋହି ମାଛ ବେସର।
ହଁ, ରୋହି ମାଛ ବେସର।
ହଁ।
ଓ ଭାଇ, ପୁରା ବଡ଼ ସାଇଜର ମାଛ ପିସଟା ଦେଖିପାରୁଥିବେ।
ଏଇଟା ହେଉଛି ଆମର ଚିକେନ କଷା।
ଏଇଟା ମାନେ ଦେଶୀ ଚିକେନ ନା ବିଦେଶୀ? ଦେଖିପାରୁଥିବେ, ମଉସା ଆସିକି ଠିଆ ହେଇଛନ୍ତି। ଚାଲନ୍ତୁ ବୁଝିବା ମଉସାଙ୍କ ପାଖରେ ଖାଇବା ଅଛି କି ନାହିଁ। ମଉସା, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ମଉସା, ଖାଇବା ଅଛି?
ଖାଇବା ମଟନ ଅଛି, ଚିକେନ ଅଛି, କଙ୍କଡ଼ା ଅଛି, ମାଛ ଅଛି, ଚିଙ୍ଗୁଡ଼ି ଅଛି, ବିରିୟାନୀ ଅଛି।
ମାନେ ଏଠି ମାନେ ସବୁ କିଛି ଅଛି?
ସବୁ ଅଛି।
ଏବେ ତାହେଲେ ଖାଇବା ରେଡି ହେଇଗଲାଣି?
ରେଡି ହେଇଗଲାଣି ସବୁ।
ଗଲେ।
ମସରୁମ ରହିବ, ପନିର ରହିବ, ମିକ୍ସ ରହିବ, ଭଜା ରହିବ, ଆଳୁ ଭର୍ତ୍ତା, ସାଲଟ, ପାମ୍ପଡ଼।
ଆଉ ସବୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ମୁଁ ଏବେ ଆସି ପହଞ୍ଚିଲି କେଶୁରା ଛକ ପାଖରେ ଥିବା ଶିଳବଟା ମଟନ। ଆଉ ଆପଣମାନେ ହୋଟେଲଟା ଏଠି ଦେଖିପାରୁଥିବେ। ଆଉ ଆପଣମାନେ ଏଠି ବହୁତ ସାରା ଆଇଟମ୍ ପାଇବେ, ଭେଜ୍ ପାଇବେ, ନନଭେଜ୍ ପାଇବେ, ଆଉ ଇଣ୍ଡିଆନ୍ ଚାଇନିଜ୍ ଆଇଟମ୍ ପାଇବେ। ଆଉ ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ଆପଣମାନେ ପୁରା ସ୍ପେଶାଲ ଶିଳବଟା ମଟନ ପାଇବେ। ପିତ୍ତଳ ଥାଳିରେ ଭାଇ ଖାଇବାକୁ ଦେଉଛନ୍ତି। ଚାଲନ୍ତୁ ଭିତରକୁ ଯିବା, ଭାଇନାଙ୍କ ସହିତ ଟିକେ କଥା ହେବା ଆଉ ଖାଇବାର ଟେଷ୍ଟ କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି କହିବି, ସବୁ କିଛି ଦେଖେଇବି। ଆପଣ ମୋ ଭିଡ଼ିଓଟା ପୁରା ଶେଷ ଯାଏ ନିହାତି ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫାଇନାଲି ଦେଖିପାରୁଥିବେ, ମୁଁ ଏବେ ଆସି ପହଞ୍ଚିଲି ଖାଣ୍ଟି ଓଡ଼ିଆ ଶିଳବଟା ମଟନ। ଆପଣମାନେ ହୋଟେଲଟାରେ ଦେଖିପାରୁଥିବେ, ଲେଖା ହେଇଛି କ'ଣ, ଖାଣ୍ଟି ଶିଳବଟା ମଟନ। ଆଉ ଚାଲନ୍ତୁ ଭିତରକୁ ଯିବା। ସତରେ ଏଇଠି କ'ଣ ଶିଳବଟା ମଟନ ପ୍ରିପାରେସନ୍ ହେଉଛି କି ନାହିଁ, ଭିତରକୁ ଗଲେ ଜଣାପଡ଼ିବ। ଚାଲନ୍ତୁ ଭିତରକୁ ଯିବା। ହୋଟେଲଟା ଦେଖିପାରୁଥିବେ, ଆସୁ ଆସୁ ଆପଣମାନେ ଶିଳ ପାଇବେ। ଯେହେତୁ ଏ ହୋଟେଲଟା ହେଲା ଖାଣ୍ଟି ଓଡ଼ିଆ ଶିଳବଟା ମଟନ, ଆପଣ ଆସୁ ଆସୁ ଶିଳ ପାଇବେ। ଆଉ ଇଏ ହେଲା ହୋଟେଲର କିଛି ନଜାରା। ବହୁତ ବଢ଼ିଆ ଆମ୍ବିୟନ୍ସ ସହିତ ବହୁତ ବଢ଼ିଆ ହାଇଜେନିକ୍ ମଧ୍ୟ ବହୁତ ବଢ଼ିଆ କରିଛନ୍ତି। ଆଉ ଆପଣମାନେ ଗୋଟେ ଡାଇନିଂ, ଦୁଇଟା ଡାଇନିଂ, 3, 4, 5, 6, 7, 8, 9, 10, 10ଟା ଡାଇନିଂ ଅଛି। ଭିତରେ ମଧ୍ୟ ବି ଅଛି। ଆପଣ ମାନେ ଚାହିଁବେ ଯଦି ଖୋଲାରେ ବସିକି ଖାଇପାରିବେ। ଆଉ ଯଦି ବି ଚାହିଁବେ, ଘରେ ଭିତରେ ଏସି ଲାଗିଛି, ସେଠି ବି ବସିକି ଆରାମସେ ବସିକି ଖାଇପାରିବେ। ସବୁ ପ୍ରକାର ଏ ଜାଗାରେ ସୁବିଧା ଅଛି। ବଡ଼ ଭାଇ, ଆଇଟମ୍ ସବୁ ରେଡି ହେଇଗଲାଣି?
ଆଇଟମ ସବୁ ରେଡି।
ଗୋଟି ଗୋଟି କରି ଆମକୁ ଦେଖେଇଦେବେ।
ଆଜ୍ଞା, ଏଇଟା ରାଇସ୍।
ମାନେ ଅରୁଆ ନା ଉଷୁନା?
ଏଇଟା ଉଷୁନା ରାଇସ୍।
ଉଷୁନା ରାଇସ୍।
ଏଇଟା ମଟନ।
ଆଉ ଆପଣ ହେଲା ମାନେ ଶିଳବଟା ସ୍ପେଶାଲ ମଟନ।
ମଟନ।
ଟିକେ ମଟନଟା ଟିକେ ଘାଣ୍ଟିବେ ଟିକେ।
ମଟନଟା ଦେଖନ୍ତୁ।
ଓ ଭାଇ, ମଟନଟା ଦେଖିପାରୁଥିବେ। ମଟନ ଦେଖିଲା ପରେ ନା ପାଟିରୁ ପୁରା ପାଣି ଆସିଯାଉଛି। ହଁ, ଠିକ ଅଛି।
ଏଇଟା ଦେଖନ୍ତୁ କଙ୍କଡ଼ା।
କଙ୍କଡ଼ା, କଙ୍କଡ଼ା ଗ୍ରେଭି ନା?
ଏଇଟା ମାଣ୍ଡିଆ କଙ୍କଡ଼ା।
ମାଣ୍ଡିଆ କଙ୍କଡ଼ା ନା?
କଙ୍କଡ଼ା ପୁରା ବଡ଼ କଙ୍କଡ଼ା।
ବଡ଼ ବଡ଼ ସାଇଜର।
ଏଇଟା ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି, ଇଏ ବି ବଡ଼ ବଡ଼ ସାଇଜର ଚିଙ୍ଗୁଡ଼ି।
ବଡ଼ ଚିଙ୍ଗୁଡ଼ି। ଏଇଟା ହେଲା ମାଛ।
ଏଇଟା କି ମାଛ?
ମାଛ, ରୋହି ମାଛ ବେସର।
ହଁ, ରୋହି ମାଛ ବେସର।
ହଁ।
ଓ ଭାଇ, ପୁରା ବଡ଼ ସାଇଜର ମାଛ ପିସଟା ଦେଖିପାରୁଥିବେ।
ଏଇଟା ହେଉଛି ଆମର ଚିକେନ କଷା।
ଏଇଟା ମାନେ ଦେଶୀ ଚିକେନ ନା ବିଦେଶୀ?
ମାନେ ଏଇ ବ୍ରଏଲର ଚିକେନ, ହଁ।
ବ୍ରଏଲର। ପିସଟା ଗୋଟେ କାଟିବେ।
ଦେଶୀ ଚିକେନ, ଖାଲି ଲେଗ।
ଏଇଟା ହେଉଛି ଆମର ମୁଢ଼ି ଘାଣ୍ଟ। ମାଛ ଫାଛ ବଡ଼ି ହେଇଛି, ମୁଢ଼ି ଘାଣ୍ଟ। ଆଉ ହେଲା। ଏଇଟା ଡାଲି।
ଏଇଟା ଭାଇ କି ଡାଲି?
ଏଇଟା ହରଡ଼ ଡାଲି।
ହରଡ଼ ଡାଲି।
ସ୍ପେଶାଲ ହରଡ଼ ଡାଲି।
ଏ ବହଳିଆ ବି ଅଛି।
ବହଳିଆ ଅଛି, ଦେଖନ୍ତୁ।
ଆଜ୍ଞା।
ଏଇଟା ହେଉଛି ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ହଁ। ଏଇଟା ଭେଜ ପୋଟଳ ଆଳୁ।
ପୋଟଳ ଆଳୁ।
ହଁ, ଏଇଟା ହେଲା ବିମ୍ ଆଳୁ ଭଜା।
ବିନ୍ସ ଆଳୁ ଭଜା।
ଏଇଟା ମସରୁମ ମସଲା।
ମସରୁମ ମସଲା।
ଏଇଟା ସାଲଡ଼ ଆଉ।
ସାଲାଡ଼। ଏସବୁ ଆମର
ଏଇଟା ମଟନ ଥାଳି।
ମଟନ ଥାଳି। ଭାଇ, ଆଉ ଆପଣଙ୍କର ଆଇଟମ୍ ଏଠି କ'ଣ କ'ଣ ଆଇଟମ୍ ସବୁ କରନ୍ତି?
ଆମର ମଟନ, ଚିଙ୍ଗୁଡ଼ି, କଙ୍କଡ଼ା, ଭେଜ ଉପରେ ରହିବ ମସରୁମ ରହିବ, ପନିର ରହିବ, ମିକ୍ସ ରହିବ, ଭଜା ରହିବ, ଆଳୁ ଭର୍ତ୍ତା, ସାଲଡ଼, ପାମ୍ପଡ଼।
ଆଉ ସବୁ ଆଇଟମ୍ ଟିକେ ପ୍ରାଇସ୍ ଟିକେ କହିବେ?
ମଟନ ଥାଳିଟା ଆସୁଛି 240 ଟଙ୍କା।
କ'ଣ କ'ଣ ସାଇଡ୍ ଆଇଟମ୍ ଦଉଛନ୍ତି?
ରାଇସ୍ ରହୁଛି, ଘାଣ୍ଟ ରହୁଛି, ମଟନ ରହୁଛି, ସାଲଡ଼ ରହୁଛି, ଆଳୁ ଭର୍ତ୍ତା ରହୁଛି, 240 ଟଙ୍କା।
240 ଟଙ୍କା। ଆଉ ଚିକେନ?
ଚିକେନଟା ଆସିବ, ଚିକେନ ଥାଳିଟା ଆସିବ 150 ଟଙ୍କା।
150 ଟଙ୍କା। ତାର ସାଇଡ୍ ଆଇଟମ୍?
ଚିକେନ ରହିବ, ଘାଣ୍ଟ ରହିବ, ଆଳୁ ଭର୍ତ୍ତା ରହିବ, ସାଲଡ଼ ରହିବ।
ଆଉ ମାଛ?
ମାଛ ଆସିବ 130 ଟଙ୍କା। ମାଛ ରହିବ, ଘାଣ୍ଟ ରହିବ, ଆଳୁ ଭର୍ତ୍ତା, ସାଲଡ଼ ରହିବ। ମାଛ ଗୋଟାଏ ପିସ୍ ଦିଆହବ।
ମାଛ ଗୋଟେ ପିସ୍, ଗୋଟେ ସାଇଜର?
ବଡ଼ ସାଇଜ।
ଆଉ ସାଧା?
ଭେଜ ମିଲ୍ ହେଉଛି 120 ଟଙ୍କା।
ଭେଜ 100
20 ଟଙ୍କା। ଆମର ଭାତ, ଡାଲି, ଆଳୁ ପୋଟଳ ତରକାରୀ, ସାଲଡ଼ ରହିବ, ଆଳୁ ଭର୍ତ୍ତା ରହିବ, ପାମ୍ପଡ଼ ରହିବ।
ଆଉ ଭାଇ, ଗୋଟେ ଲୋକ ସେ ମଟନ ମିଲ୍ ହଉ କି ଚିକେନ ମିଲ୍ ହଉ କି ମାଛ ମିଲ୍ ହଉ କି ସାଧା ମିଲ୍ ହଉ ଖାଇବ, 120 ଟଙ୍କା ହଉ, 150 ଟଙ୍କା ହଉ କି 200 ଟଙ୍କା ହଉ, ପଛରେ ସେ ଯଦି ଚାହିଁବ ଭାତ ଟିକେ ନବ, ଡାଲି ଟିକେ ନବ, ଆଉ ଚାର୍ଜେସ୍ ଲାଗିବ କି?
ନା। ନା, ଚାର୍ଜେସ୍ ନାହିଁ।
ପଛରେ ଆଉ ନେଲେ ଚାର୍ଜେସ୍?
ପଛରେ ଚାର୍ଜେସ୍ ନାହିଁ, same rate।
ଯଦି ଚିକେନ ଖାଉଛି, ଯଦି ଚିକେନ ନେଲେ ଚାର୍ଜେସ୍ ଲାଗିବ?
ଚିକେନ ନେଲେ ଏକ୍ସଟ୍ରା, କିଏ ଗୋଟେ ମଟନ ପ୍ଲେଟ୍ ମାଗିଲା, ସେଇଟା।
ସେଇଟା ଚାର୍ଜେସ୍। ରାଇସ୍, ଡାଲି?
ରାଇସ୍, ଡାଲି, ଭଜା ଫଜା ଏଗୁଡ଼ା ଚାର୍ଜେସ୍ ନାହିଁ।
ଚାର୍ଜେସ୍ ଲାଗିବ। ଆପଣମାନେ ମଟନଟା ଟିକେ ଦେଖିପାରୁଥିବେ। ଭାଇ, ଗୋଟେ ମଟନ ପିସ୍ଟା ଦେଖେଇବି। ଓ ଭାଇ, ଆପଣମାନେ ମଟନ ପିସ୍ଟା ଦେଖିପାରୁଥିବେ, ଦେଖିଲେ ସତରେ ପାଟିରୁ ପାଣି ଆସିଯାଉଛି। ସବୁ ପୁରା ବଡ଼ ସାଇଜର ପିସ୍। ଏଇଭଳିଆ ଚାରି ପିସ୍ ଖାଇବେ ନା, ସତରେ ଆପଣ ଦିଲ ଖୁସି ହେଇଯିବ। ଭାଇ, ଏଇଟା ବର୍ତ୍ତମାନ ଭାଇ କେତେ କେଜି ମଟନ ପ୍ରିପାରେସନ୍ ଆପଣ କରନ୍ତି?
50 କିଲୋ, 50 କିଲୋ, 60 କିଲୋ, 40 କିଲୋ, 30 କିଲୋ।
ଆଉ ଆଜି କେତେ କେଜି ଆପଣ ବସେଇଛନ୍ତି?
ଆଜି 50 କିଲୋ।
ଆଜି 50 କେଜି। ଭାଇ, ମଟନ ଆପଣ ଆଣୁଛନ୍ତି କୋଉଠୁ?
ମଟନ ବାବୁ କୋଉଠୁ ଆଣୁଛନ୍ତି ମୁଁ ଜାଣିନୁ। ବାବୁ ନିଜେ ଯାଇ କାଟିକି, ଠିଆ ହେଇ କାଟିକି ସକାଳୁ ଆଣୁଛନ୍ତି।
ବାବୁ ଯିବେ ନିଜେ ଛିଡ଼ା ହେବେ।
ସକାଳୁ ଯାଇ କାଟିକି, ନିଜେ ଠିଆ ହେଇ କାଟିକି ଆଣୁଛନ୍ତି। କୋଉଠୁ ଆଉଛି ମୁଁ ଜାଣିନି।
ଆଜି କେବଳ ମାନେ କୋଉ କୋଉ ବାର ମାନେ ଅଧିକ ଆଣୁଛନ୍ତି?
ବୁଧବାର, ଶୁକ୍ରବାର, ରବିବାରରେ 50ରୁ 60 କିଲୋ ଯାଉଛି। ଆଉ ଅଲଗା ବାରରେ 20 କିଲୋ, 25 କିଲୋ, 30 କିଲୋ ଏମିତି ଯାଉଛି ଆଉ।
ଫାଇନାଲି ଦେଖିପାରୁଥିବେ, ମୁଁ ତ ଏବେ ଆସି ପହଞ୍ଚିଗଲି ଖାଣ୍ଟି ଓଡ଼ିଆ ଶିଳବଟା ମଟନ। ଆଉ ଆସୁ ଆସୁ ଆପଣମାନେ ମେନୁ ପାଇବେ। ଆଉ ସବୁ ମେନୁ ହିସାବରେ ପ୍ରାଇସ୍ ଲେଖାଯାଇଛି, ଦେଖିପାରୁଥିବେ। ଭେଜ୍ 120 ଟଙ୍କା, ଫିସ୍ ଥାଳି 130 ଟଙ୍କା, ଚିକେନ୍ ଥାଳି 150 ଟଙ୍କା, ମଟନ୍ ଥାଳି 240 ଟଙ୍କା, ପ୍ରନ୍ ଥାଳି 220 ଟଙ୍କା ଆଉ କ୍ରାବ୍ ଥାଳି 260 ଟଙ୍କା। ସବୁ ଆଇଟମ୍ର ପ୍ରାଇସ୍ ଲେଖା ହେଇଛି, ପ୍ରାଇସ୍ ହିସାବରେ ଖାଇପାରିବେ। ଆମେ ଖାଲି ୱେଟ୍ କରୁଛୁ ଖାଲି ମଟନ୍ ମିଲ୍ କେତେବେଳେ ଆସିବ, ଯେଉଁ ମାନେ ମଟନ୍ ମିଲ୍ କେତେବେଳେ ଆସିବ। ମୋର ବର୍ତ୍ତମାନ ଖାଣ୍ଟି ଓଡ଼ିଆ ଶିଳବଟା ମଟନ୍ ଆସିଗଲା। ଆଉ ମୁଁ ଆପଣମାନଙ୍କୁ ଆଇଟମ୍ ଦେଖିବାକୁ ଚାହୁଁଛି। ଦେଖିବାକୁ ଗୋଟେ ହେଲା ଉଷୁନା ଭାତ, ତା ସହିତ ସାଲେଡ଼, ଆଳୁ ଭର୍ତ୍ତା ଗୋଟେ, ଆଉ ଆଳୁ ଚିପ୍ସ ଗୋଟେ, ଆଉ ଡାଲି, ତା ସହିତ ସ୍ପେଶିଆଲ ଶିଳବଟା ମଟନ୍। ଆଉ ମୁଁ ଆପଣମାନଙ୍କୁ ଦେଖାଇ ଚାହୁଁଛି କେତେ ପିସ୍ ଦେଇଛନ୍ତି। ଗୋଟେ ପିସ୍, ଦୁଇ ପିସ୍, ଦୁଇ ପିସ୍, ପୁରା ଗରମ ଅଛି, ଦୁଇ ପିସ୍, ତିନି ପିସ୍, ଚାରି ପିସ୍ ମଟନ୍। ମୁଁ ଆପଣମାନଙ୍କୁ ଦେଖିପାରିନି ପୁରା ବହୁତ ଏବେ ବର୍ତ୍ତମାନ ପୁରା ଗରମ ଅଛି। ଚାରି ପିସ୍ ମଟନ୍ ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଅଛି। ଆଉ ସତରେ ଦେଖିଲା ପରେ ପାଟିରୁ ପାଣି ଆସିଯାଉଛି। ଆଉ ଦେଖିପାରୁଥିବେ ମଟନ୍ଟା ଦେଖିଲା ପରେ, ଆପଣମାନେ ମଟନ୍ଟା ଟିକେ ଦେଖିପାରୁଥିବେ। ଏ ମଟନ୍ ଦେଖିଲା ପରେ ନା ସତରେ ପାଟିରୁ ପାଣି ଆସିଯାଉଛି। ସେ ଝୋଳ ଟିକେ, ମଟନ୍ ଝୋଳ ଟିକେ ଆଡ଼୍ କରିବା। ତାପରେ ଯେଉଁ ଆଳୁ ଦେଇଛନ୍ତି ଦେଖିପାରୁଥିବେ, ଆଳୁ ଅଧା ଆଳୁ ଭଲସେ ଚକୁଡ଼ିବା।
ଭଲସେ ତାକୁ ପାଗ କରିବା। କଲା ପରେ ଟିକେ ହାଲକା ଲୁଣ, ଯେହେତୁ ଭାତରେ ମୁଁ ଲୁଣ ପକେଇନି, ଲୁଣ ଟିକେ ଆଡ଼୍ କରିବା। ତାପରେ ଗୋଟେ ବବାଲିଆ ବାଇଟ୍ ନେବା। ଇଏ ହେଲା ଆମର ଫାଷ୍ଟ ବାଇଟ୍। ଭାଇ, ମଟନ ଝୋଳ ବହୁତ ବଢ଼ିଆ ଟେଷ୍ଟ ଅଛି। ଫାଷ୍ଟ ଟ୍ରାଏ କରିବା ମଟନ। ଆପଣ ମଟନଟା ଦେଖିପାରୁଥିବେ, ପୁରା ବଡ଼ ବଡ଼ ସାଇଜର ମଟନ ପିସ୍ ପାଇବେ। ଭାଇ, ମଟନର ଟେଷ୍ଟ ବହୁତ ବଢ଼ିଆ ହେଇଛି। ତାପରେ ଟ୍ରାଏ କରିବା ଆଳୁ ଭଜା ଦେଇଛନ୍ତି। ତା ଆଳୁ ଭଜା ମୁଁ ଆପଣଙ୍କୁ କହିଦେଲି ଆଳୁ ଚିପ୍ସ, ଆଳୁ ବିନ୍ସ ଆଳୁ ଭଜା। ତା ସହିତ ଆଳୁ ଭର୍ତ୍ତା। ବଢ଼ିଆ ଅଛି। ତା ସହିତ କାକୁଡ଼ି, ଗାଜର, ପିଆଜ, ଚିଙ୍ଗୁଡ଼ି ଡାଲମା ବଢ଼ିଆ ଅଛି। ଏଇଟା ଟିକେ ଟେଷ୍ଟ କରିବା। ବଢ଼ିଆ ଅଛି। ହେଲା ଚିଙ୍ଗୁଡ଼ି ଡାଲମା। ମାନେ ଯେତିକି ଆଇଟମ୍ ମୁଁ ଟେଷ୍ଟ କଲି, ସବୁ ଆଇଟମ୍ ବହୁତ ବଢ଼ିଆ ହେଇଛି, ସବୁ ଆଇଟମ୍। ମାନେ ଏଠି ବହୁତ ସାରା ବି ସୁବିଧା ଅଛି ଖାଇବା ପାଇଁ। ଏସିରେ ବସିକି ଖାଇପାରିବେ, ନର୍ମାଲ ମାନେ ଖୋଲାରେ ବସିକି ଖାଇପାରିବେ। ମୋତେ ଯେତେବେଳେ ଭାଇ କହିଲେ, କେଉଁଠି ଖାଇବ, ଏସିରେ ଖାଇବ ନା ବାହାରେ ଖାଇବ? ମୁଁ କହିଲି, ନା, ମୁଁ ବାହାରେ ଖାଇବି। ଆପଣମାନେ ଜାଣିଥିବେ, ବାହାରେ ବସିବେ, ଚାରିପଟେ ପବନ ଦେବ, ତାର କି ମଜା ଆସିବ। ଗଭର୍ଣ୍ଣମେଣ୍ଟ ପବନ, ପ୍ରାଇଭେଟ ପବନ, ଆକାଶ ପାତାଳ ଫରକ। ସେଥିପାଇଁ ଏଇ ଜାଗାରେ ହିଁ ଟ୍ରାଏ କଲି। ଖାଇବା ଟେଷ୍ଟ କ'ଣ କହିବି, ବହୁତ ବଢ଼ିଆ। ଆଉ ଗୋଟେ ବଢ଼ିଆ ଜିନିଷ ଗୋଟେ ଦେଇଛନ୍ତି, ମଟନ କଲିଜା। ଯୋଉ 4 ପିସ୍ ଦଉଛନ୍ତି, ସେତେବେଳେ ଖାଇବେ ଆପଣ ମନ ପୁରା ଦିଲଖୁଶ ହେଇଯିବ। ଫାଇନାଲି ଦେଖିପାରୁଥିବେ, ମୋର ବର୍ତ୍ତମାନ ଖାଇବା ବର୍ତ୍ତମାନ ଶେଷ ହେଇଯାଇଛି। କୌଣସି ଆଇଟମ୍ ମୁଁ ନଷ୍ଟ କରିନି, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ କ'ଣ କୁହେ, ଆଗେ ପେଟ ଭରିକି ଖାଇଦିଅନ୍ତୁ, ପଛରେ କଥା ହେବା। ଆଉ ଖାଇବାର ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, ଖାଇବା ଭଲ ହଉ କି ଖରାପ ହଉ, ଖାଇବା କେଉଁଠି ବି ନଷ୍ଟ କରନ୍ତୁନି। ସରିଗଲା, ଆପଣମାନେ ନେକ୍ସଟ ଟାଇମ୍ ଆଣିକି ଖାଇପାରିବେ, ଆଣିକି କୌଣସି ପ୍ରକାର ନଷ୍ଟ କରନ୍ତୁନି। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କହୁଛି, ସବୁ ଭିଡ଼ିଓରେ ବି ଆପଣମାନଙ୍କୁ ବି କହୁଥିବି, ଖାଇବା କେଉଁଠି ବି ନଷ୍ଟ କରନ୍ତୁନି। ଏଇଟା ମୋ ତରଫରୁ, ଏଇଟା ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଫାଇନାଲି ମୋର ବର୍ତ୍ତମାନ ଶିଳବଟା ମଟନରେ ଖାଇବା ହେଇଯାଇଛି କମ୍ପ୍ଲିଟ୍। ମୁଁ ଅର୍ଡ଼ର କରିଥିଲି ମଟନ୍ ମିଲ୍, ତାର ପ୍ରାଇସ୍ ମାତ୍ର 240 ଟଙ୍କା। 240 ଟଙ୍କାରେ ଆପଣମାନେ ଗୋଟେ ଉଷୁନା ଭାତ ପାଇବେ, ଗୋଟେ ସାଲାଡ଼ ପାଇବେ, ଗୋଟେ ଆଳୁ ଭର୍ତ୍ତା ପାଇବେ, ଆଉ ଗୋଟେ ବିନ୍ସ ଆଳୁ ଭଜା ପାଇବେ, ଆଉ ସ୍ପେଶାଲ ମଟନ୍ ପାଇବେ। ମଟନ୍ର ପିସ୍ ଥିଲା 4 ପିସ୍ ମଟନ୍ ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ପାଇବେ। ଆଉ ଝୋଳ ନା ବେଶୀ ପତଳା ଥିଲା ନା ବେଶୀ ମୋଟା ଥିଲା, ଝୋଳ ହେଲା ମିଡ଼ିୟମ୍ ଥିଲା। ଆଉ ଖାଇବାର ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ପିତ୍ତଳ ବାସନ କୁସନ ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା, କାହିଁକି ନା ଲୋକମାନେ ଏବେ ବି ପିତ୍ତଳ ଜିନିଷ ୟୁଜ୍ କରୁଛନ୍ତି, କାହିଁକିନା ପୁରୁଣା କନସେପ୍ଟକୁ ନେଇକି ତାଙ୍କର ଚାଲିଛି। ହୋଟେଲ ସିନା ନୂଆ, କିନ୍ତୁ ଜିନିଷପତ୍ର ପୁରୁଣା। ମାନେ ଶିଳ ବଟା ମଟନ୍, ଆପଣ ଶିଳରେ ମସଲା ବାଟୁଛନ୍ତି। ମାନେ ମୁଁ ଆସିବା ତ ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାଇଲିନି, କାହିଁକି ନା ଆଉ ଖାଇବାର ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଯଦି ବି ମାର୍କ ହିସାବରେ ଯଦି ବି କୁହାଯିବ ନା, ମୁଁ 10ରୁ 8 ଦେବି, କାହିଁକିନା ଟେଷ୍ଟ ବଢ଼ିଆ ଟେଷ୍ଟ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କାହିଁକି ନା ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ମୋତେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ ସାରା ସପୋର୍ଟ ମଧ୍ୟ କରିଥିଲେ। ସବୁ ଭିଡ଼ିଓରେ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଏଇଭଳିଆ ସପୋର୍ଟ ମଧ୍ୟ କରନ୍ତୁ। ଆଉ ମୋତେ ୟୁଟ୍ୟୁବରେ ଯେତିକି ଭଲ ପାଇବା ଦେଉଛନ୍ତି ନା, ମୋତେ ଫେସବୁକ୍ରେ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଆଉ ମଧ୍ୟ ଇନଷ୍ଟାଗ୍ରାମରେ ମୋତେ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଆପଣମାନେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷିତ ରଖନ୍ତୁ, ଦୁନିଆ ବଞ୍ଚାନ୍ତୁ। ଆପଣମାନେ ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଲୋକେସନ୍ କହୁଛି, ଦେଖିପାରୁଥିବେ ସେଇ ଯେଉଁ ଛକଟା, ସେଟା ଆମର ପାଣ୍ଡରା ଛକ। ଆଉ ଏଇଟା ପୁରୀ ବାଇପାସ୍ ଯିବା ରାସ୍ତା, ଆଗରେ ପଡ଼ିବ କେଶୁରା ଛକ। ଆଉ ଆପଣମାନେ ଯଦି ଆଉଛନ୍ତି, କଟକ ଭୁବନେଶ୍ୱର ଆଡ଼େ ଆଉଛନ୍ତି, ସେଟା ଆସିବେ ହୋଟେଲ ବାରିପଦା ମଟନ୍, ଏଟା ଅପୋଜିଟ୍ ବ୍ୟାକ୍ ସାଇଡ଼୍ରେ ପଡ଼ିବ। ତା ଅପୋଜିଟ୍ ସାଇଡ଼୍ରେ ପଡ଼ିବ ଭାଇଙ୍କ ହୋଟେଲ ଶିଳବଟା ମଟନ୍। ଆଉ ଡେସ୍କ୍ରିପସନ୍ରେ ଗୁଗୁଲ୍ ଲିଙ୍କ୍ ଅଛି, ଆପଣମାନେ ଦେଖିକି ଆସିପାରିବେ।